ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ବାବା ସାରଥୀଙ୍କ ପାଇଁ ବଢ଼ିଲା ଅଡୁଆ। ସାରଥୀଙ୍କ ଆଶ୍ରମରେ ଲାଗିଲା ନୋଟିସ୍। ଅନୁମତି ନଥିବା ଲୋକେ ଆଶ୍ରମରେ ପ୍ରବେଶ କଲେ ମିଳିବ ଦଣ୍ଡ। ନବରଙ୍ଗପୁର ସହରରେ ପଶି ଆସିଲେ ଦୁଇଟି ଭାଲୁ। ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ସହରବାସୀ ଆତଙ୍କିତ। ଭାଲୁକୁ ଧରିବା ପାଇଁ ବସିଲା ଜନ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୁକୁଡ଼ା ଭାଡ଼ିରୁ ବାହାରିବା ପରେ ନାଗସାପ ବାନ୍ତି କଲା ଅଣ୍ଡା। ମା କୁକୁଡ଼ାକୁ ମାରିବା ପରେ 7ଟି ଅଣ୍ଡା ଗିଳିଥିଲା ସାପ। ରାୟଗଡ଼ା ଜିଲ୍ଲାରେ ବର୍ଷାର ସ୍ଥିତି ବେହାଲ। ନାଗାବଳୀ ଓ କଲ୍ୟାଣ ନଦୀରେ ପାଣି ଆସିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାୟୀ ପୋଲ ନଥିବାରୁ ନଦୀର ଜଳ ରାସ୍ତା ଉପରେ ମାଡ଼ି ଆସିଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ଅଞ୍ଚଳରେ ଘାଟିରୁ ଖସିଲା ଗାଡ଼ି। ଦୁର୍ଘଟଣାରେ ଦୁଇ ବୋଲବମ ଭକ୍ତଙ୍କର ମୃତ୍ୟୁ, 8 ଆହତ। କୋରାପୁଟ ଗୁପ୍ତେଶ୍ୱରକୁ ଯାଉଥିବା ବେଳେ ଘାଟିରେ ଖସିଥିଲା ବୋଲବମ ଗାଡ଼ି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଣ୍ଡ ବାବା ସାରଥୀଙ୍କ ପାଇଁ ବଢିଲା ଅଡୁଆ। ଜେଲରୁ ବାହାରିବାକୁ 2 ଦିନ ହୋଇନି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି ବିଭିନ୍ନ ପନ୍ଥା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବାରିମୂଳ ଆଶ୍ରମରେ ଲାଗିଛି ନୋଟିସ୍।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାବା ସାରଥୀଙ୍କ ବାରିମୂଳ ଆଶ୍ରମ। ସେଠାରେ ଏବେ ବାବାଙ୍କ ସମ୍ପତ୍ତି ତାଲିକା ଓ ନୋଟିସ୍ ଲଗାଯାଇଛି। ଜବତ ହୋଇଥିବା ସମସ୍ତ ସମ୍ପତ୍ତିର ତାଲିକା ଲେଖା ହୋଇଛି। ତେବେ ଏହି ସମ୍ପତ୍ତିକୁ କେହି ନେଇପାରିବେ ନାହିଁ କିମ୍ବା ଆଶ୍ରମ ଭିତରକୁ ଅଣସ୍ୱୀକୃତି ପ୍ରବେଶ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଉ ଏହି ସମ୍ପତ୍ତିକୁ ନେଇ କେହି ବିକ୍ରି ମଧ୍ୟ କରିପାରିବେ ନାହିଁ ବୋଲି ଲେଖା ହୋଇଛି। ସାରଥୀ ଆସିବା ପରେ ଏଠାରେ ରହି ପୁଣି ଲୀଳା ଖେଳା ନ ଖେଳାଇବା ପାଇଁ ଏପରି ଉଦ୍ୟମ ହୋଇଥିବା କୁହାଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ସାରଥୀ ବାବା ଚିନ୍ତାରେ ଥିବା କୁହାଯାଇଛି।
ଏଇ ଯେଉଁ ନୋଟିସ୍ ମରାଗଲା, ନୋଟିସ୍ ମାରିବାର କିଛି ଏଠି ଆବଶ୍ୟକ ନଥିଲା। ଏଇ ଜନସାଧାରଣଙ୍କ ପଇସାରେ ଇଏ ହେଇଥିଲା, ଇଏ ଆଦାୟ କରିକି ସବୁ ଆଶ୍ରମଟା ହେଇଥିଲା। ଏସବୁ କରିବାଟା ଠିକ୍ ହେଲାନି ଗଭର୍ଣ୍ଣମେଣ୍ଟର। କେଡ଼େ କେଡ଼େ ଲୋକ କଟକ ଭୁବନେଶ୍ୱରରେ ଜାଗା ମାଡ଼ି ବସିକି ରଖିଛନ୍ତି, ସେଠି କିଛି କରିପାରୁନାହାନ୍ତି। ଏଠି ଗୋଟେ ଆଶ୍ରମ ଚାଲିଥିଲା। ଏଠି ବାବା ଯଦି ନ ଆସିବେ ନାହିଁ, ଆଶ୍ରମଟାକୁ କାହିଁ ବନ୍ଦ କରି ରଖିଛନ୍ତି? ହେଲେ କିଛି ଠାକୁର ଅନୁଷ୍ଠାନକୁ ଦେଇଦିଅନ୍ତୁ। ଠାକୁର ବସେଇକି ଏଠି ପୂଜା ପାଠ ହେଲେ ଲୋକ କରିବେ। ଆଉ ଏସବୁ କରିବାଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଠିକ୍ ନୁହଁ।
ଆଉ ଏଇଟା ଆଟାଚମେଣ୍ଟ ହେବାର ମେନ୍ ଇଏ, ଏଇଟା ସେଲ୍ ଆଉଟ୍ ହେଇପାରିବନି, କିଛି କରାହେଇପାରିବନି, ତାପରେ କୌଣସି ଫର୍ଦର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ ନାହିଁ।
ନା, ଯାହା କେନ୍ଦ୍ର ସରକାରଙ୍କର ନିୟମ ଅଛି ଯେ ବେନାମୀ ସମ୍ପତ୍ତି ଠୁଳ କରିବ, ଅଭିଯୋଗ ଆସିଥିଲା ବାବାଙ୍କ ନାଁରେ, ସେ ସମ୍ପତ୍ତି ସେ ଇଡି ତାକୁ ଆସି ଛାପା ମାଇଲା, ସିଜ୍ କଲା ସବୁ। ଆମେ ଯାହା ଆଇନ କାନୁନ ଯାହା ଅଛି ବ୍ୟବସ୍ଥା, ସେ ଅନୁସାରେ ଆଇନ କାନୁନ ଅନୁସାରେ ସରକାର ପଦକ୍ଷେପ ନେଇଛନ୍ତି। ସେଥିରେ କାହାର କିଛି ଅଭିଯୋଗ କି କରିବାର ସପକ୍ଷ ବିପକ୍ଷ କିଛି ନାହିଁ। ଆଇନ ଯାହା ନିଷ୍ପତ୍ତି ନେବ ତାକୁ ସେମାନେ ମାନିବାକୁ ବାଧ୍ୟ।
ତେବେ ମିଳିଥିବା ସୂଚନା ଅନୁସାରେ ସାରଥୀ ଏବେ କେନ୍ଦ୍ରାପଡ଼ା ବଦଳରେ କୋଲକାତାରେ ରହୁଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ବାହାରକୁ ସେ ଯାଇଥିବା ତାଙ୍କ ଓକିଲ ମାନସ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଜେଲରୁ ବାହାରିବା ପରେ ସେ କେଉଁଠି ଅଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ରାଜ୍ୟ ବାହାରକୁ ଯିବା କୋର୍ଟଙ୍କ ବାରଣ ନଥିବା କହିଛନ୍ତି ମାନସ। ବାହାରକୁ ଗଲେ ଆଇଇଓଙ୍କୁ ଜଣାଇ ଯାଇପାରିବେ ବୋଲି କୋର୍ଟ ତାଙ୍କୁ କହିଥିଲେ। ଆଉ ସେ ଯିବାବେଳେ ଆଇଇଓଙ୍କୁ ତାଙ୍କ ଠିକଣା ଓ ଟେଲିଫୋନ ନମ୍ବର ଦେଇ ଯାଇଛନ୍ତି। ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଏଭଳି ନିର୍ଦ୍ଦେଶନାମା ପରେ ସେ ବାହାରକୁ ଯାଇଥିବା କୁହାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନବରଙ୍ଗପୁର ସହରରେ ଭାଲୁ ଆତଙ୍କ। ଜଙ୍ଗଲରୁ ଭାଲୁ ଆସି ସହରରେ ରାଜ କରିଛନ୍ତି। ଏହି ଘଟଣା ଚର୍ଚ୍ଚା ହେବା ପରେ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ସହରର। ହେଲେ ସହର ଭିତରେ ରାଜ କରୁଛି ଭାଲୁ। ସନ୍ଧ୍ୟା ହେବା କ୍ଷଣି ସହରରେ ପଶିଛନ୍ତି ଦୁଇଟି ଭାଲୁ। ସହରରେ ଥିବା ଜାମାଲ କଲୋନୀରେ ଗତ କିଛି ଦିନ ହେଲା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଅବସ୍ଥା ହେବାରୁ ଭୟରେ ଲୋକେ ଆଉ ବାହାରକୁ ବାହାରୁ ନାହାନ୍ତି। ତେବେ ଭାଲୁକୁ ଧରିବା ପାଇଁ ଜନ୍ତା ବିଛା ଯାଇଥିଲେ ମଧ୍ୟ ଭାଲୁ ଧରା ପଡ଼ିନାହିଁ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାପ ବାନ୍ତି କଲା ଅଣ୍ଡା। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ଏକ ନାଗ ସାପ ବାନ୍ତି କରିଛି କୁକୁଡ଼ା ଅଣ୍ଡା। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଭିଡିଓ ଭାଇରାଲ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଥିବା ସିଦ୍ଧାର୍ଥ ମଲ୍ଲିକଙ୍କ କୁକୁଡ଼ା ଭାଡ଼ିରେ ଏକ ସାପ ପଶିଥିଲା। ନାଗ ସାପଟି କୁକୁଡ଼ାକୁ ମାରିବା ପରେ ତାର ଅଣ୍ଡା ସବୁ ଗିଳି ଦେଇଥିଲା। ସକାଳେ ସିଦ୍ଧାର୍ଥଙ୍କ ସ୍ତ୍ରୀ ଦେଖିବା ପରେ କୁକୁଡ଼ାଟି ମରି ପଡ଼ିଥିବା ଦେଖିଥିଲେ। ଏହି ଘଟଣା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରିବା ପରେ 7ଟି ଅଣ୍ଡା ବାନ୍ତି କରିଥିଲା। ତେବେ ଏହି ଘଟଣା ପରେ ସାପଟିକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଧୀରେ ଧୀରେ ଫୁଲୁଛି ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ଓ ନାଗାବଳୀ ନଦୀ। ବର୍ଷା ଜଳ ମାତ୍ରା ଅଧିକ ହେବାରୁ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ଦୁଇଟି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ନାଗାବଳୀ ଓ କଲ୍ୟାଣ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଲୋକେ ଆତଙ୍କିତ ହେଉଛନ୍ତି।
କଲ୍ୟାଣସିଂହପୁରରୁ 6ଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ବହୁଛି। ରାସ୍ତାରେ ପାଣି ଚାଲିବାରୁ ଯାତାୟାତ ଠପ୍ ହୋଇଛି। ସମସ୍ତଙ୍କ ପାଇଁ ସେଇ ଗୋଟିଏ ରାସ୍ତା ଥିବାରୁ ଲୋକେ ପାଣିରେ ପହଁରି କରି ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଗତ ଜୁଲାଇରେ ପ୍ରଳୟଙ୍କାରୀ ବନ୍ୟାରେ ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ପରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ତେବେ ସ୍ଥାୟୀ ପୋଲ କାମ ବିଳମ୍ବ ହେବାରୁ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଥିବା ପେଟ୍ରୋଲ ପମ୍ପରୁ ଲୁଟ୍। ରାତି 10ଟା ବେଳେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେବାରେ ସମର୍ଥ ହୋଇଛନ୍ତି। ଏହି ଘଟଣା ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଡେଙ୍ଗୁଳା ଗାଁ ପାଖରେ ଥିବା ପେଟ୍ରୋଲ ପମ୍ପରୁ ଲୁଟ୍। ବନ୍ଧୁକ ଦେଖାଇ ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ରାତିରେ 3 ଜଣ କର୍ମଚାରୀ ଥିଲେ। 2 ଜଣ ପେଟ୍ରୋଲ ଦେବାରେ ବ୍ୟସ୍ତ ଥିଲାବେଳେ ଜଣେ କାରରେ ଏକୁଟିଆ ଥିଲେ। ସେତିକି ବେଳେ ଧଳା ରଙ୍ଗର ଏକ ଆପାଚେ ଗାଡ଼ି ଲାଗିଥିଲା। ପରେ ଗାଡ଼ିରୁ ଦୁର୍ବୃତ୍ତମାନେ ଓହ୍ଲାଇ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିଲେ। 15 ମିନିଟ୍ ଭିତରେ 41,000 ଟଙ୍କା ଓ 5ଟି ମୋବାଇଲ ନେଇ ଚୋରମାନେ ପଳାଇ ଯାଇଥିଲେ। ତେବେ ଏହି ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବରଗଡ଼ ଜିଲ୍ଲାରେ ପୁଣି କଳଙ୍କ। 4 ବର୍ଷର ଶିଶୁ କନ୍ୟାକୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅତାବିରା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା।
ଗୋଡ଼ଭଙ୍ଗା ଫାଣ୍ଡି ଅଞ୍ଚଳରେ 4 ବର୍ଷର ଶିଶୁ କନ୍ୟାକୁ ହୋଇଛି ଦୁଷ୍କର୍ମ। ସୁଧାଂଶୁ ପ୍ରଧାନ ନାମକ ଜଣେ ଯୁବକ ଶିଶୁଟିକୁ ଏକୁଟିଆ ପାଇ ଏଭଳି କାଣ୍ଡ କରିଥିଲା। ପରେ ଏହି ଘଟଣା ଜଣାପଡ଼ିବା ପରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ଗୋଡ଼ଭଗା ଫାଣ୍ଡି ଅନ୍ତର୍ଗତ ଅତାବିରା ଥାନାରେ ଗୋଟିଏ ଛୋଟ ଛୁଆ, ଛୋଟ ଝିଅ, ଯାହାର ବୟସ 4 ବର୍ଷ, ତାର ସମ୍ପର୍କୀୟ ଭାଇ ଦୁଷ୍କର୍ମ ଉଦ୍ୟମ କରୁଥିବାର ଅଭିଯୋଗ ହେଇଛି। ଆଉ ତାଙ୍କର ରିପୋର୍ଟ ଆଧାରରେ ଆମେ ଅତାବିରା ଥାନାରେ IPC 376 ଏବଂ 6 ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଅଟକ ରଖିକି ତାର ମେଡ଼ିକାଲ ଏକ୍ଜାମିନେସନ କରୁଛୁ। ସବୁ ଫର୍ମାଲିଟି ହେଇସାରିଲା ପରେ ଆମେ ତାକୁ କୋର୍ଟକୁ ଫରୱାର୍ଡ କରିବୁ।
ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଏରସମାରେ ଭୟାବହ ଅଗ୍ନିକାଣ୍ଡ। ହିରୋ ସୋରୁମ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ କୋଟିଏରୁ ଅଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ଆଖି ପିଛୁଳାକେ ଜଳିଗଲା ସୋରୁମ। ଜଗତସିଂହପୁର ଜିଲ୍ଲା ଏରସମାରେ ଥିବା ହିରୋ ସୋରୁମରେ ହୋଇଛି ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା ବେଳକୁ କୋଟିଏରୁ ଅଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୋରୁମରେ 110ଟି ବାଇକ୍ ଥିଲା। ତେବେ କିଏ ନିଆଁ ଲଗାଇ ଦେଇଛି ନା ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି, ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, DTV Odia.
Kalahandi ଜିଲ୍ଲା କଲମପୁର କରମେଲି ଗାଁରେ ଧରା ହୋଇଛି ଏକ ବିରଳ ପ୍ରଜାତିର ମାଛ। ନିକଟସ୍ଥ ହାତୀ ନଦୀରୁ ମାଛକୁ ଧରିଛନ୍ତି ଜଣେ ଧୀବର।
ମାଛର ଓଜନ 20 କିଲୋ ହୋଇଥିଲା ବେଳେ ଏହା ଏକ ଭିନ୍ନ ପ୍ରଜାତିର ମାଛ। ତେବେ ଏଭଳି ମାଛ କେବେ ବି କେହି ଧରିନଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମାଛର ରଙ୍ଗ କଳା ରଙ୍ଗ ହୋଇଥିଲା ବେଳେ ଏକ ଅଜବ ପ୍ରକାରର ମାଛଟି ଦେଖାଯାଉଛି। ଏହି ମାଛର ନାଁ କେହି ଜାଣିନଥିବା ବେଳେ ଏଭଳି ମାଛକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଛି। କଲମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖଣି ଖାଦାନରେ ଭରା ରହିଛି ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳ। ରାଜ୍ୟ ସରକାରଙ୍କ ଟ୍ରେଜେରୀ ଭାବେ ପରିଚିତ ଏହି ଅଞ୍ଚଳ ଏବେ ନିଷ୍ପେଷିତ ଅବସ୍ଥାରେ ରହିଛି। 35 ବର୍ଷ ତଳେ ଗଢ଼ି ଉଠିଥିଲା ଏଠାରେ ଏକ ଡାକ ବଙ୍ଗଳା, ହେଲେ ତାହା କାମରେ ନ ଲାଗିବାରୁ ଭୂତ କୋଠି ପରି ରହିଛି।
ଏ ହେଉଛି କୋଇଡ଼ା ଅଞ୍ଚଳରେ ଥିବା ଡାକ ବଙ୍ଗଳା। 35 ବର୍ଷ ତଳେ ହୋଇଥିଲା ଏହି ବଙ୍ଗଳା। ସରକାରୀ ବାବୁମାନେ କୋଇଡ଼ା ଯେତେବେଳେ ଆସନ୍ତି, ଡାକ ବଙ୍ଗଳାରେ ହିଁ ରୁହନ୍ତି। ହେଲେ ସେହି ଡାକ ବଙ୍ଗଳା ଏବେ ଭୂତ କୋଠି ପରି ପଡ଼ି ରହିଛି। ବଙ୍ଗଳାର ଝରକା ଭାଙ୍ଗି ତଳେ ପଡ଼ିଥିଲା ବେଳେ କୁଢ଼ କୁଢ଼ ଅଳିଆରେ ଭର୍ତ୍ତି ହୋଇଛି ସମସ୍ତ ଘର। ପ୍ରଥମରୁ କିଛି ବର୍ଷ ଠିକ୍ଠାକ୍ ଭାବେ ଚାଲୁଥିଲା, ହେଲେ ପରେ ଏହାର ତଦାରଖ ଠିକ୍ ଭାବେ ନ ହେବାରୁ ବଙ୍ଗଳା ଏବେ ଭୂତ କୋଠିରେ ପରିଣତ ହୋଇଛି। ଏ ବାବଦରେ କାହାର ଚିନ୍ତା ନାହିଁ। ଯଦି ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରନ୍ତା, ତେବେ ଡାକ ବଙ୍ଗଳା ପୁଣି ସୁନ୍ଦର ଲାଗନ୍ତା ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସମ୍ବଲପୁର ଜିଲ୍ଲା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଦୁର୍ଘଟଣା। ଏଥିରେ ଗାଡ଼ି ଡ୍ରାଇଭର ଆହତ ହୋଇଛନ୍ତି। ଦୀର୍ଘ ସମୟ ଧରି ଫସି ରହିବା ପରେ ଗାଡ଼ି ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି।
ଅପରାହ୍ନରେ କୋଇଲା ବୋଝେଇ ଟ୍ରଲରର ପଛପଟୁ ଆଉ ଗୋଟିଏ ଗାଡ଼ି ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ଠେଲକୁଲି ଥାନାଧିକାରୀ ପହଞ୍ଚିବା ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ପୋଲିସ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଚଳାଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ମୋହନ ମହିଳା ବିଦ୍ୟାଳୟରେ ଛାତ୍ରୀ ଅଶାନ୍ତ। ଅଧ୍ୟାପକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରୀ।
ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ମୋହନ ବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ଛାତ୍ରୀମାନଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ମହାବିଦ୍ୟାଳୟର ଫାଟକ ସାମ୍ନାରେ ଛାତ୍ରୀମାନେ ବସି ଆନ୍ଦୋଳନ କରିଛନ୍ତି। ତୁରନ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦୀର୍ଘ ସମୟ ଆନ୍ଦୋଳନ ହେବା ପରେ ଅଧ୍ୟକ୍ଷା ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଥାନା ପୋଲିସ ଓ ଚୌଦ୍ୱାର ବନପାଳ ଚଢ଼ାଉ କରି କେନ୍ଦୁ କାଠ ଜବତ କରିଛି।
ବିଶେଷ ସୂତ୍ରରୁ ଖବର ପାଇବା ପରେ ଅଚାନକ ଚଢ଼ାଉ ହୋଇଥିଲା। ମହିନ୍ଦା ଗାଡ଼ିରେ 12 ଖଣ୍ଡ କାଠ ନେଇ ଯାଉଥିଲା ବେଳେ ଧରା ହୋଇଥିଲା। ନରସିଂହପୁରରୁ ଭଦ୍ରକ କାଠ ଯାଉଥିଲା ବେଳେ ଗାଡ଼ିଟିକୁ ଧରିଥିଲେ। ଏହି ଘଟଣାରେ ଗାଡ଼ିଟିକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାର ମୁଖ୍ୟଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କାଶୁପଡ଼ା ପଞ୍ଚାୟତ ସମ୍ମୁଖରେ ବେଦାନ୍ତ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି।
ଆଲୁମିନିୟମ ପାଉଡର ନେଇଯାଉଥିଲା ବେଳେ ଗାଡ଼ିଟି ଏକ ଦୋକାନ ଉପରେ ମାଡ଼ିଯାଇ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଦୋକାନ ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। Bureau report, DTV Odia.
Sambalpur ଜିଲ୍ଲା ଜୁଜୁମରା ଥାନା ଭବାନୀପାଳି ସ୍କୁଲ ନିକଟରେ ବସ୍ ଦୁର୍ଘଟଣା। ଏଥିରେ 7 ଜଣ ଆହତ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଘରୋଇ ନାଇଟ୍ କୋଚ୍ ଭୁବନେଶ୍ୱରରୁ ବ୍ରଜରାଜନଗର ଅଭିମୁଖେ ଯାଉଥିଲା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାମାନ୍ୟ ବର୍ଷାରେ ବେହାଲ ହୋଇଛି ସ୍କୁଲ। ବଲାଙ୍ଗୀର ଜିଲ୍ଲା ବାଙ୍ଗିବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଣି ଗଡୁଛି। ଏଭଳି ଅବସ୍ଥା ପାଇଁ ବାଧ୍ୟ ହୋଇ ପିଲାମାନେ ପାଠ ନ ପଢି ଘରକୁ ଫେରିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଙ୍କିବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ସ୍ଥିତି। ବର୍ଷାରେ ବେହାଲ ହୋଇଛି ସ୍କୁଲର ଅବସ୍ଥା। ସ୍କୁଲ ଛାତରୁ ପାଣି ଗଳିବା ସହ ଡ୍ରେନ୍ ପାଣି ପଶିଛି। ପରିସ୍ଥିତି ଏପରି ହୋଇଥିଲା ଯେ ସତେ ଯେପରି ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ସ୍କୁଲ ଭିତରେ ଆଣ୍ଠୁଏ ଲେଖାଏ ପାଣି ପଶିଯିବାରୁ ପାଠରେ ଡୋରି ବାନ୍ଧି ଘରକୁ ଛାତ୍ରଛାତ୍ରୀ ଫେରୁଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଆରଙ୍ଗବାଦ ପଞ୍ଚାୟତରେ ତ୍ରିସ୍ତରୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଛି।
ଶିବିରରେ 35 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଯୋଗ ମଣିଷ ଜୀବନରେ ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସୁଦୃଢ଼ କରେ। ସମସ୍ତେ ଯୋଗ କରିବା ନିହାତି ଦରକାର ବୋଲି ଶିବିରରେ କୁହାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ ହୋଇଥିଲା। ବରୀରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ସୋଲମ ପଞ୍ଚାୟତରେ ଥିବା ପାଇକପୁର ଅଙ୍ଗନବାଡି କେନ୍ଦ୍ର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛି।
ଏହି କେନ୍ଦ୍ର 2002 ମସିହାରୁ କାମ କରି ଆସୁଥିଲେ ମଧ୍ୟ ଶ୍ରେଣୀ ଗୃହରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ବିଦ୍ୟୁତ ନଥିବାରୁ କୁନି କୁନି ପିଲାମାନେ ଗରମରେ ଅଣନିଶ୍ୱାସୀ ହୋଇ ପାଠ ପଢୁଛନ୍ତି। ପଞ୍ଚାୟତରେ ମୋଟ 5ଟି କେନ୍ଦ୍ର ଥିଲାବେଳେ 3ଟି କେନ୍ଦ୍ରର ନିଜସ୍ୱ ଗୃହ ରହିଛି। ତେବେ ଏହି କେନ୍ଦ୍ରଗୁଡ଼ିକ କେବେ ମୌଳିକ ସୁବିଧା ପାଇବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଗରମ ହେଉଛି, ଲାଇନ ନାହିଁ ବା ଘରୁ ବିଞ୍ଚଣା ନେଇକିରି ଆସିଛୁ।
ଫ୍ୟାନ୍ ବିନା ଗରମରେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚାଲିଛି। କିନ୍ତୁ ଆମେ ଏସବୁର ପ୍ରତିହତ କରିବା ପାଇଁ ଗତ ବର୍ଷ ସରକାରୀ ଯୋଜନାରେ 4th 14th ପଇସାରେ ଆମେ ଏ ବର୍ଷ ଦେଇଛୁ ଯୋଜନା, ଯାହାକି 3ଟା ଯାକ ଅଙ୍ଗନବାଡ଼ି କେନ୍ଦ୍ରରେ ତାକୁ ଇଲେକ୍ଟ୍ରିଫିକେସନ୍ ଆମେ କରିବୁ।
ସୁବିଧା ଘର ତ ଏଠି 15 ମସିହାରୁ ହେଲାଣି, କିନ୍ତୁ ସବୁ ସୁବିଧା ଅଛି। କରେଣ୍ଟର ବ୍ୟବସ୍ଥା କିଛି ହେଇନି। ରୋଷେଇ ଘର ଅଛି, କିନ୍ତୁ ଗ୍ୟାସ୍ ତ ନାହିଁ, ତେଣୁ ଚୁଲି ବାହାରେ ଲାଗୁଛି, ରୋଷେଇ ହେଉଛି ବାହାରେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପଶିରେ ଶୋକର ଛାୟା। ବୋଲବମ ଭକ୍ତଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି।
ମରଣ ଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣି ଘାଟି। ଏଠାରେ ଦୁର୍ଘଟଣା ଘଟି 2 ଜଣଙ୍କ ଜୀବନ ଯାଇଥିଲା ବେଳେ 8 ଜଣ ଆହତ ହୋଇଛନ୍ତି। ବାରିଙ୍ଗିପୋଷି ବଜାରରୁ ଗୁପ୍ତେଶ୍ୱରକୁ ବୋଲବମ ଗାଡ଼ି ଯାଉଥିଲା ବେଳେ ହୋଇଛି ଦୁର୍ଘଟଣା। ଗାଡ଼ିଟି ଘାଟି ଚଢୁଥିଲା ବେଳେ ଓଲଟି ପଡ଼ିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସହ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ସ୍ୱର୍ଗତ ପ୍ରଭାକର ପଟ୍ଟନାୟକ ସବୁବେଳେ ଲୋକଙ୍କ ହିତ ପାଇଁ କାମ କରୁଥିଲେ। ତାଙ୍କର ଏହି ସ୍ମୃତିକୁ ମନେ ପକାଇ ଏହି ଶିବିର ହୋଇଛି। ଶିବିରରେ 100 ଜଣ ରକ୍ତଦାନ କରିଥିଲେ।
ଆଉ ଆଗାମୀ ଦିନରେ ମଧ୍ୟ ଏହିପରି କାମ କରାଯିବ ବୋଲି କୁହାଯାଇଛି।
ମୋ ଶ୍ୱଶୁର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ତାଙ୍କର ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ତଥା ଆମର ଏଠି ଥିବା ସହଯୋଗୀ ବନ୍ଧୁମାନଙ୍କ ସହଯୋଗରୁ ଏଠି ଆଜି 90 ୟୁନିଟ୍ ଆମେ ପ୍ରାୟ କଲେକ୍ସନ୍ କରିସାରିଲୁଣୁ, ଯାହାକି ସମାଜର ମଙ୍ଗଳ ପାଇଁ କାମରେ ଲାଗିବ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇ ଚେଷ୍ଟା ରହିବ ଯେ ଯେମିତି ଅଧିକରୁ ଅଧିକ ଏଇସବୁ ଭଲ କାମରେ ଆମେ ନିଜକୁ ନିୟୋଜିତ କରିପାରିବୁ ତଥା ସମାଜର ମଙ୍ଗଳ ପାଇଁ ଆମେ କିଛି ଭଲ କାମ କରିପାରିବୁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ହେବା ଆଗରୁ ଆସନ୍ତୁ ପୁଣି ଥରେ ଦେଖିବା ଆଜିର ହେଡଲାଇନ୍। କେନ୍ଦ୍ରାପଡ଼ାରେ ବାବା ସାରଥୀଙ୍କ ପାଇଁ ବଢ଼ିଲା ଅଡୁଆ। ସାରଥୀଙ୍କ ଆଶ୍ରମରେ ଲାଗିଲା ନୋଟିସ୍। ଅନୁମତି ନଥିବା ଲୋକେ ଆଶ୍ରମରେ ପ୍ରବେଶ କଲେ ମିଳିବ ଦଣ୍ଡ। ନବରଙ୍ଗପୁର ସହରରେ ପଶି ଆସିଲେ ଦୁଇଟି ଭାଲୁ। ଜଙ୍ଗଲୀ ଜନ୍ତୁଙ୍କୁ ଦେଖି ସହରବାସୀ ଆତଙ୍କିତ। ଭାଲୁକୁ ଧରିବା ପାଇଁ ବସିଲା ଜନ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୁକୁଡ଼ା ଭାଡ଼ିରୁ ବାହାରିବା ପରେ ନାଗସାପ ବାନ୍ତି କଲା ଅଣ୍ଡା। ମା କୁକୁଡ଼ାକୁ ମାରିବା ପରେ 7ଟି ଅଣ୍ଡା ଗିଳିଥିଲା ସାପ। ରାୟଗଡ଼ା ଜିଲ୍ଲାରେ ବର୍ଷାର ସ୍ଥିତି ବେହାଲ। ନାଗାବଳୀ ଓ କଲ୍ୟାଣ ନଦୀରେ ପାଣି ଆସିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାୟୀ ପୋଲ ନଥିବାରୁ ନଦୀର ଜଳ ରାସ୍ତା ଉପରେ ମାଡ଼ି ଆସିଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ଅଞ୍ଚଳରେ ଘାଟିରୁ ଖସିଲା ଗାଡ଼ି। ଦୁର୍ଘଟଣାରେ ଦୁଇ ବୋଲବମ ଭକ୍ତଙ୍କର ମୃତ୍ୟୁ, 8 ଆହତ। କୋରାପୁଟ ଗୁପ୍ତେଶ୍ୱରକୁ ଯାଉଥିବା ବେଳେ ଘାଟିରେ ଖସିଥିଲା ବୋଲବମ ଗାଡ଼ି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।